ମୁଁ ଶ୍ରୀରାମ ବାବୁ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହିଁବି, ଯେତେବେଳେ କୁହାଯାଉଛି 2024ର ମହାଯୁଦ୍ଧ ପୂର୍ବରୁ ଏଇ ଯେଉଁ ପ୍ରାଦେଶିକ ଯୁଦ୍ଧ ଥିଲା ବା ସେମିଫାଇନାଲ କଥା କୁହାଯାଇଥିଲା, ଏଇ ସେମିଫାଇନାଲରେ ପାଞ୍ଚଟି ରାଜ୍ୟର ନିର୍ବାଚନ ହୋଇଥିଲା ଏବଂ ଆଜି ଯେତେବେଳେ ଚାରିଟି ରାଜ୍ୟର ଫଳାଫଳ ଆସିଛି, କଂଗ୍ରେସ ମଧ୍ୟପ୍ରଦେଶରେ କଂଗ୍ରେସର ଅବସ୍ଥା ଖରାପ ଅଛି। ସେଠି ଯଦିଓ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲା, କିନ୍ତୁ ଆପଣ ଜାଣିଛନ୍ତି ଯେ 2018 ଯେଉଁ ନିର୍ବାଚନ ଥିଲା, ସେଠି ମଧ୍ୟ କଂଗ୍ରେସ ଅଧିକ ଆସନ ହାସଲ କରିଥିଲା, ସରକାରକୁ ଆସିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ ବା ଅନ୍ୟ କଂଗ୍ରେସ ନେତା କୁହନ୍ତୁ, ସେମାନେ ଯେତେବେଳେ କଂଗ୍ରେସରେ ବିଦ୍ରୋହ ସୃଷ୍ଟି ହେଲା, ତାପରେ ଭାରତୀୟ ଜନତା ପାର୍ଟି ସେ କ୍ଷମତାକୁ ଆସିଲା। ଦୁଇଟି ବଡ଼ ରାଜ୍ୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଯେତେବେଳେ କଂଗ୍ରେସ ହାତରୁ ଚାଲିଯାଉଛି, ଛତିଶଗଡ଼ ଯେତେବେଳେ କଂଗ୍ରେସ ସେଠି କ୍ଷମତାରେ ଥିଲା, ସେଠୁ ମଧ୍ୟ କଂଗ୍ରେସର ହାତରୁ ଛତିଶଗଡ଼ ଚାଲିଯାଉଛି। ଯେ ଆମେ ଯେତେବେଳେ ନିର୍ବାଚନ କଥା କହୁଛେ, ନିର୍ବାଚନରେ ମୁଖ୍ୟତଃ ଆପଣ ଦେଖିବେ ଏଥର ଜାତିଗତ ଜନଗଣନା କଥା ଆସିଥିଲା, ଧର୍ମ କଥା ଆସିଥିଲା, ନିର୍ବାଚନ ବେଳେ ଆଣ୍ଟି ଇନକମ୍ବାନ୍ସି କଥା ଉଠୁଛି ଏବଂ ନିର୍ବାଚନ ବେଳେ ସବୁ ରାଜନୈତିକ ଦଳ ଯେତେବେଳେ ତାଙ୍କର ଘୋଷଣାପତ୍ର ଜାରି କରୁଛନ୍ତି, ସେତେବେଳେ ମଧ୍ୟ ମାଗଣା ଯୋଜନା କଥା କହୁଛନ୍ତି ଏବଂ ପ୍ରୋ ଇନକମ୍ବାନ୍ସି। ଏଇ ଯେଉଁ ପାଞ୍ଚଟି କଥା ମୁଁ କହିଲି, ଏ ଭିତରେ ଆପଣ ମଧ୍ୟପ୍ରଦେଶ କଥା ଯଦି କହିବେ ଏଠି, ତାହେଲେ ମଧ୍ୟପ୍ରଦେଶରେ କ'ଣ ଏମିତି ହେଲା ଯେଉଁଠିକି ଭାରତୀୟ ଜନତା ପାର୍ଟି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କଲା?
ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ପ୍ରଥମ ସନ୍ଦେହ ପ୍ରକଟ କଲା ଏ ଶିବରାଜ ସିଂ ଚୌହାନ ଡାର୍କ ହର୍ସ ଇମର୍ଜ କରିବେ କି ବା ଆଉ କିଏ ଆସିବେ କି। ତେଣୁ ସେ ନରେନ୍ଦ୍ର ସିଂ ତୋମର ଆଉ ଅନ୍ୟାନ୍ୟ ଯେଉଁମାନେ ମିନିଷ୍ଟର ଥିଲେ ତାଙ୍କୁ ହଟେଇକି ଏଠି ପରୀକ୍ଷା କଲା। 5 ଜଣ ସାଂସଦକୁ ସେଠି ଟିକେଟ୍ ଦେଲା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ୍ ଦେଲା ନାହିଁ ଏବଂ ଗୋଟେ ରିସ୍କ ନେଇକି ସେଠି ସେ ରାଜନୀତି ନିର୍ବାଚନ ଲଢ଼ିଲେ। ଗୋଟେ କଥା ହେଉଛି ନରେନ୍ଦ୍ର ମୋଦି ନିଜେ ମୁଖଟା, ସବୁଯାକ ରାଜ୍ୟରେ ନରେନ୍ଦ୍ର ମୋଦି ହିଁ ବୁଲିଲେ ଏବଂ କହିଲେ, ଆସ୍ଥାଭାଜନ ହେଲେ, ଲୋକଙ୍କୁ କହିଲେ ମୁଁ ଏହା କରିଛି, ଏହା କରିବି। ଡେଭଲପମେଣ୍ଟ କାମ ଇଏ ମଧ୍ୟ ଗୋଟେ ନିର୍ଣ୍ଣାୟକ କଥା ହେଲା।
ନାଇଁ, ଆପଣ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟପ୍ରଦେଶରେ ସାଇଡ୍ କରିପାରିବେ କି?
ନାଇଁ, ମୁଁ ସାଇଡ୍ କରୁନାହିଁ। ଶିବରାଜ ସିଂ ଚୌହାନ ତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ପ୍ରତିଷ୍ଠା କରି ମାମା ହେଇଯାଇଛନ୍ତି। ସେ ଚନ୍ଦ୍ର ମାମା, ସେ ସମସ୍ତଙ୍କର, ସେ ମହିଳାମାନଙ୍କର ଭାଇ ଏବଂ ତାଙ୍କର ପିଲାମାନେ ସମସ୍ତେ ଭଣଜା ଭାଣିଜୀ। ତେଣୁ ଶିବରାଜ ସିଂ ଚୌହାନ ଜଣେ ଭଲ ଲୋକ ଏବଂ ଭଲ କାମ କରୁଛନ୍ତି। କିନ୍ତୁ ସେଠି ବିଜେପିରେ ବର୍ତ୍ତମାନ ଅନ୍ୟ ଯେଉଁ କେନ୍ଦ୍ର ନେତୃବୃନ୍ଦକୁ ଓହ୍ଲେଇଲେ ସେମାନେ ଏମ୍ପି ମିନିଷ୍ଟରମାନଙ୍କୁ, ଏମିତି ଗୋଟେ ମେସେଜ ଗଲା ଶିବରାଜ ସିଂ ଚୌହାନ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେନି କି? କିନ୍ତୁ ଶିବରାଜ ସିଂ ଚୌହାନ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର କଲେ, ଲୋକମାନଙ୍କ ସହିତ କମ୍ୟୁନିକେସନ୍ ସ୍ଥାପନ କଲେ, ସେଠୁ ଜଣାପଡ଼ୁଥିଲା ଯେଉଁ ଏକ୍ଜିଟ୍ ପୋଲ୍ କହୁଛି ଟକ୍କର କାଣ୍ଟେକି ବୋଧହୁଏ କିଛି ପରିବର୍ତ୍ତନ ହେବ ଏବଂ ସେୟା ପରିବର୍ତ୍ତନ ହେଇକି ଦେଖାଗଲା। ଓବିସି ଏବଂ ସିଡ୍ୟୁଲ୍ ଟ୍ରାଇବ୍, ଓମେନ୍, ଏ ତିନିଟା ପୁରା ମିଶିକିରି ଭୋଟ କଲେ ବିଜେପି ପାଇଁ। କାରଣ ମାମାଙ୍କର ରୋଲ୍ ବା ଶିବରାଜ ସିଂ ଚୌହାନଙ୍କ ରୋଲ୍ରେ ମହିଳାମାନେ ବହୁତ ଭୋଟ ତାଙ୍କୁ ଭୋଟ ଦେଲେ। ଆଜି ରେଜଲ୍ଟ ପରେ ସେ ବେକ ଭାଙ୍ଗି ମୁଣ୍ଡ ଭାଙ୍ଗିକି ମହିଳାମାନଙ୍କୁ 5 ଥର ନମସ୍କାର କଲେ। କାହିଁକି?
ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ହଁ।
ସ୍ୱତନ୍ତ୍ର ଯୋଜନା କରିଛନ୍ତି, ମହିଳାମାନଙ୍କ ଭୋଟ ବହୁତ ପାଇଲେ, ଯେଉଁଟା କଂଗ୍ରେସ ପାଖକୁ ଗଲା ନାହିଁ। ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ସେ ସିଡ୍ୟୁଲ୍ ଟ୍ରାଇବ୍ ଭୋଟ ମଧ୍ୟ ସିଫ୍ଟ ହେଇଗଲା ବିଜେପି ପାଖକୁ, ଏଥିରେ କିଛି ସନ୍ଦେହ ନାହିଁ।
ନାଇଁ, ଆଉ ଗୋଟେ କଥା କହିପାରିବେ କି ଆମେ ଯେଉଁ ତିନିଟି ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରାଯାଉଛି, ସେଠି କଂଗ୍ରେସ କଥା ଯଦି କହିବା, ତାହେଲେ କଂଗ୍ରେସର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ରହିଲା, ଆଞ୍ଚଳିକ ନେତୃତ୍ୱ, କଂଗ୍ରେସ ତା ଉପରେ ବେଶୀ ଗୁରୁତ୍ୱ ଦେଲା, ତା ଉପରେ ବେଶୀ ନିର୍ଭର କଲା କି?
ପ୍ରାୟ ସେୟା ହେଇଛି, କାରଣ ରାହୁଲ ଗାନ୍ଧୀ ଏଇସବୁ ଷ୍ଟେଟ୍ରେ ବେଶୀ ନିର୍ବାଚନ ପ୍ରଚାରକୁ ଆସିନାହାନ୍ତି, ଯେଉଁଭଳି ଭାବରେ ମୋଦି ଯାଇଛନ୍ତି ଏବଂ ଅନ୍ୟମାନେ ଯାଇଛନ୍ତି। ରାହୁଲ ଗାନ୍ଧୀ ପଦଯାତ୍ରା ଗୋଟେ।
ଟିକେ ଶ୍ରୀରାମ ବାବୁ, ଟିକେ ଅଟକାଉଛି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆସୁଛି ପ୍ରତିକ୍ରିୟାଟି ଦେଖିନେବା।
ଏବଂ ଏଠି 62 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଭଣ୍ଡାର କରିପାରୁଛନ୍ତି। ତ ଲୋକ ବିକାଶ କ'ଣ ଦେଖିଲେ? ବିନା ପଇସାରେ ଋଣ ସୁଝିବା, 14 ଲକ୍ଷ କୋଟି ଟଙ୍କା ଋଣରେ ବୁଡ଼ିଥିଲା ଦେଶ 46 ବର୍ଷରେ, ପୁଣି ଆସିଲା 10 ବର୍ଷ ଦେଲେ ଲୋକ ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ଦେଶ ବୁଡ଼ିଗଲା, ପୁଣି ଲୋକ ତ୍ରାହି ତ୍ରାହି ଡାକିଲେ, ପୁଣି ମୋଦିଜୀଙ୍କୁ ସରକାର ବସେଇଲେ।
ଆପଣ ନିର୍ବାଚନ କହିଲେ ଫିଲ୍ମ ଦେଖିବେ।
ଓଡ଼ିଶାବାସୀର ଓଡ଼ିଶାର ନେତୃତ୍ୱ ତ ଲୋକମାନେ ନେଇଛନ୍ତି। 2 ନମ୍ବର ଜାଗା ପର୍ଯ୍ୟନ୍ତ ପହଞ୍ଚିବା ଦାୟିତ୍ୱ ବିଜେପିର ଥିଲା, 1 ନମ୍ବର କରିବା ଦାୟିତ୍ୱ ହେଉଛି ଲୋକଙ୍କର। ଲୋକ ଦାୟିତ୍ୱ ନେଇଛନ୍ତି, ଲୋକ ଭୋଟ, ଲୋକମାନେ ସରକାର ପରିବର୍ତ୍ତନ କରିବେ। ପଡ଼ିବନି 24 ମସିହା ନିର୍ବାଚନରେ ପ୍ରଭାବ ପଡ଼ିବ କି ନାହିଁ ବିଜେଡି ସେତେବେଳେ ଅପେକ୍ଷା ଦେଖିବ, ଆପଣମାନେ ତାଙ୍କୁ ପଚାରିବେ। ରଣନୀତି ନିର୍ବାଚନ ସମୟରେ ବିଭିନ୍ନ ରଣନୀତି ବିଭିନ୍ନ ରାଜ୍ୟରେ କରିବାକୁ ପଡ଼େ। ଓଡ଼ିଶା ପାଇଁ ଯାହା ଯାହା ରଣନୀତି ଦରକାର ଆଉ ଯେଉଁ ଯେଉଁ ଭଲ କାମ ସେମାନେ ଛତିଶଗଡ଼ ଆଉ ରାଜସ୍ଥାନ ନିର୍ବାଚନରେ ପରିଚାଳନାରେ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ ତାକୁ।
ସେ ଯେଉଁ ନିର୍ବାଚନ ପରିଚାଳନା ଗୁଡ଼ାଏ ବିଷୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବିଚାର ବିମର୍ଶ କରିବୁ ଆମେ।
ଆଜ୍ଞା, ଆପଣ ଅନେକ ସମୟରେ କହୁଥିଲେ ଯେ ବିଜେଡିର ଅନେକ ନେତା ବିଜେପି ସହିତ ସଂସ୍ପର୍ଶରେ ଅଛନ୍ତି, ସମ୍ପର୍କରେ ଅଛନ୍ତି। ଏବେ ଯୋଉ ତିନିଟି
ସଞ୍ଜୟ ବାବୁ, ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ମଧ୍ୟ ଏହି ନିର୍ବାଚନ ଫଳାଫଳ କିଛି ପ୍ରଭାବ ପଡ଼ିବ ଏବଂ ରଣନୀତି ମଧ୍ୟ ସେହି ହିସାବରେ ସେମାନେ ପ୍ରସ୍ତୁତ କରିବେ, ଯେ ଆପଣଙ୍କୁ କ'ଣ ଲାଗୁଛି ସଞ୍ଜୟ ବାବୁ?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ସେମାନେ ତାଙ୍କର କାମ କରିବେ ଏବଂ ଯେଉଁ ପ୍ରକାର ଫଳ ଆସିଛି, ମୁଁ ନିଶ୍ଚିତ ଭାବରେ ବଧେଇ ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ସଫଳ ହେଇଛନ୍ତି ତିନୋଟି ରାଜ୍ୟରେ ଏବଂ ଆଗାମୀ ଦିନରେ ତାଙ୍କର ଆଶା ରଖିବା, ଓଡ଼ିଶାରେ ସେମାନେ ସଫଳତାର ଆଶା ରଖିବା ସେ କିଛି ଅବାନ୍ତର ନୁହଁ। କିନ୍ତୁ ଆଶା ରଖିବା ପୂର୍ବରୁ ଗ୍ରାଉଣ୍ଡରେ ଯେଉଁ ପ୍ରକାରର ଗ୍ରାଉଣ୍ଡେଡ଼ ହେବା କଥା, ସେଇଠି ସେମାନେ ସବୁବେଳେ ଫେଲ୍ ହେଉଛନ୍ତି। ଏଇ ଯେଉଁ ମାନେ AC room, drawing room politics ଚାଲୁଛି ଏବଂ ଯେଉଁ ଆଇୱାସ୍ କଲା ଭଳିଆ ଆକ୍ଟିଭିଟିଜ୍ ହେଉଛି, ସେଇଟା କେତେବେଳେ ବି ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିପାରିବ ନାହିଁ।
ନା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କହୁଛନ୍ତି, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କହୁଛନ୍ତି?
ଏବଂ ଦ୍ୱିତୀୟ କଥା ହେଲା, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି। ବିଜୁ ଜନତା ଦଳ ଓଡ଼ିଶା ପରିପ୍ରେକ୍ଷୀରେ ହିଁ ସବୁବେଳେ କଥା କୁହେ। କୌଣସି ଯେତେବେଳେ ରାଜ୍ୟର ହିତ ଦୃଷ୍ଟିରୁ ନ୍ୟାସନାଲ୍ ପ୍ରସ୍ପେକ୍ଟିଭ୍ସରେ କ'ଣ କରିବାର ଥାଏ, ଆମେ ସେଇଥିରେ କହିଥାଉ। କିନ୍ତୁ ବିଶେଷତଃ ବିଜୁ ଜନତା ଦଳର କନସେନ୍ଟ୍ରେସନ୍ ଏବଂ ଫୋକସ୍ ଓଡ଼ିଶା ଏବଂ ସବୁବେଳେ ଓଡ଼ିଶା ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାମ୍ନା କଲା ଭଳିଆ ଗୋଟେ ନେତୃତ୍ୱ ଗଠନ କରିବାଟା ଦୂର ଦୂର ପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଥିପାଇଁ ଓଡ଼ିଶାରେ ୟାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଅମିୟ ବାବୁ, ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ଟିଭି ସ୍କ୍ରିନ୍, ଇଏ ହେଉଛି ତେଲେଙ୍ଗାନାର ଦୃଶ୍ୟ। ତେଲେଙ୍ଗାନାରେ କଂଗ୍ରେସ ଏଇ ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଛି, କେବଳ ତେଲେଙ୍ଗାନା ହିଁ କଂଗ୍ରେସ ପାଇଁ ଟିକେ ଖୁସି ଆଣିଛି ଏବଂ ଇଏ ଦୃଶ୍ୟ କ'ଣ ବୟାନ କରୁଛି?
ଲୋକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିରେ ସେମାନେ ଉଲ୍ଲସିତ ହେବା ସ୍ୱାଭାବିକ, ଆଉ ସେ ଉତ୍ସବ ମନାଉଛନ୍ତି।
କିନ୍ତୁ ନିରାଶା ଆପଣଙ୍କର ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା, ଛତିଶଗଡ଼ରେ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ଏବଂ ଦଳୀୟ ନେତା ମଧ୍ୟ ସେହି ହିସାବରେ ଆଶା ରଖିଥିଲେ। ରାଜସ୍ଥାନରେ ଅଶୋକ ଗେହଲଟ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଥିଲେ ନା ଆମେ ପୁଣି ଥରେ ଏଥର ସରକାର ଗଢ଼ିବୁ। କମଲନାଥ ମଧ୍ୟ ମଧ୍ୟପ୍ରଦେଶରେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଗୋଟେ ପଟେ ପୋଷ୍ଟର ମଧ୍ୟ ହୋର୍ଡିଂସ୍ ମଧ୍ୟ ଲାଗିଯାଇଥିଲା ଯେ ଏଥର କଂଗ୍ରେସ ମଧ୍ୟ ଆସିବ ମଧ୍ୟପ୍ରଦେଶରେ। କିନ୍ତୁ ନିରାଶା ଅଧିକ, ଆଶା କମ୍, ଖୁସି କମ୍, ଖୁସି ଅଧିକ, ଖୁସି କମ୍, ନିରାଶା ଅଧିକ।
ନାଇଁ, ଦେଖନ୍ତୁ, ଏ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିବା କଥା କୁହାହେଉଛି, ସେଥିରେ ମୋଦି ଏବଂ ଅମିତ ଶାହ ମଧ୍ୟ ଏଥର ଆମେ ସରକାର କରୁଛୁ ବୋଲି କହିକି ଯାଇଥିଲେ ତେଲେଙ୍ଗାନାରେ। ତେଣୁ ରାଜନୀତିରେ ଏକଥାଟା କହିବାଟା ଖୁବ୍ ସ୍ୱାଭାବିକ, ଆକୁ ନେଇକରି କିଛି ବ୍ୟାଖ୍ୟା କରାଯାଏନି। ଏଇଟା ପ୍ରଯୁଜ୍ୟ ମଧ୍ୟ, ଏଇଟା ପାର୍ଟ ଅଫ୍ the ରାଜନୀତିର ରାଜନୀତିକ ରଣନୀତି।
ନାଇଁ, ଯେଉଁ ତିନିଟି ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି, ତ ଏଇଠି ଯେଉଁ ମୋଦି ଅମିତ ଶାହଙ୍କ କଥା କହିଲେ, ଯଦି ମୋଦି ଅମିତ ଶାହଙ୍କ କଥା ତେଲେଙ୍ଗାନାରେ ଭୋଟର ପ୍ରତ୍ୟାଖ୍ୟାନ କଲେ ଏବଂ ତିନିଟି ରାଜ୍ୟ ଯେତେବେଳେ ତାଙ୍କୁ କ୍ଷମତାକୁ ଆଣୁଛନ୍ତି, ଏଠି ତାହେଲେ ମୋଦି ଅମିତ ଶାହଙ୍କର ଆପଣ ଭାବୁଛନ୍ତି ଗୁରୁତ୍ୱ ବଢ଼ୁଛି?
ନାଇଁ, ତାଙ୍କର ତ ଲୋକାଲ ନେତା କେହି ନାହାନ୍ତି, ଅବଭିୟସଲି ତାଙ୍କ ଗୁରୁତ୍ୱ ବଢ଼ିଛି।
ଆଚ୍ଛା। ହୁଁ ହୁଁ
ତ ଲୋକାଲ ନେତାକୁ ତ ସେମାନେ ଦରକିନାର କରିଦେଇଛନ୍ତି।
ହୁଁ
ତାଙ୍କୁ ଟିକେଟ୍ ପାଇବେ କି ନ ପାଇବେ ସେମାନେ ମୁଣ୍ଡ ପିଟୁଥିଲେ। Not ରିଚେବଲ୍ ରମଣ ସିଂ ଏବେ ସିନା ଆସୁଛି, ଆମେ ଆପଣମାନେ ଦେଖେଇବାରେ ଆମେ ଶିଖୁଛନ୍ତି।
ହୁଁ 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 ତାମାନେ ଆପଣଙ୍କର ଯେଉଁ ଆଞ୍ଚଳିକ ନେତା ଥିଲେ, ଆପଣ କମଲନାଥଙ୍କ କଥା କୁହନ୍ତୁ, ଅଶୋକ ଗେହଲଟଙ୍କ କଥା କୁହନ୍ତୁ ବା ଆପଣଙ୍କ ଭୂପେଶ ବାଘେଲଙ୍କ କଥା କୁହନ୍ତୁ, ତାହେଲେ ଏଇଠି ଯେଉଁ ତିନିଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ପରାଜୟର ସମ୍ମୁଖୀନ ହେଉଛି, ତାମାନେ ଏଇଠି ଆପଣ କହିବେ ଯେ ଆଞ୍ଚଳିକ ଯେଉଁ ନେତା ଥିଲେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର?
ନାଇଁ, ଆଞ୍ଚଳିକ ନେତାମାନେ ନିଶ୍ଚିତ ଭାବରେ ଦାୟୀ ରାଜନୀତିକ ରଣନୀତିକୁ ଇମ୍ପ୍ଲିମେଣ୍ଟ କରିବାରେ, ଲୋକଙ୍କ ଆସ୍ଥାକୁ ବିଶ୍ୱାସଭାଜନ ହେବାରେ।
ହୁଁ ହଁ ହୁଁ ତାହେଲେ ଏଠି କଂଗ୍ରେସ ହାଇକମାଣ୍ଡଙ୍କର କ'ଣ ଭୂମିକା ରହୁଛି? କଂଗ୍ରେସ ହାଇକମାଣ୍ଡ ଯେତେବେଳେ ଛାଡ଼ି ଦେଉଛନ୍ତି ଆଞ୍ଚଳିକ ନେତୃତ୍ୱ ଉପରେ ଏବଂ ଯେତେବେଳେ ପରାଜୟ ବରଣ କରୁଛି, ଏଠି କଂଗ୍ରେସ ହାଇକମାଣ୍ଡ ବା କଂଗ୍ରେସ ଦଳ ଏଠୁ କ'ଣ ଶିଖୁଛି?
କ'ଣ ଶିଖିଥିଲେ ଆପଣ ଦେଖିଲେନି କି ରେବନ୍ତ ରେଡ୍ଡି ଜଣେ ପରିଶ୍ରମ କଲା, he has a vision, he has a killer instinct, he was working for the people, leadership ତା କାନ୍ଧରେ ହାତ ରଖିକି ଚାଲିଲେ।
ହୁଁ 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 କିନ୍ତୁ ଅନ୍ୟ ତିନିଟି
ଯଦି ଆପଣମାନେ ସେଇଟା କରି ନ ପାରିବେ, ତାହେଲେ ସେଣ୍ଟ୍ରାଲ ଲିଡରସିପ୍ର ଗୁରୁତ୍ୱ କ'ଣ ରହିବ?
ହଁ ହଁ ଆଚ୍ଛା ହୁଁ ହୁଁ
ଏଠି ତାଙ୍କର ଯେହେତୁ ନଥିଲେ, ତାଙ୍କର ବସୁନ୍ଧରା ରାଜେକୁ କରିବେ କି ନ କରିବେ, ଆଙ୍କୁ କରିବେ କି ନ କରିବେ, ଶିବରାଜ ଚୌହାନକୁ କରିବେ କି ନ କରିବେ, ସେଥିପାଇଁ ପୁଳାଏ ପୁଳାଏ ଆଣିକିରି ଡଜନ ଡଜନ ୟୁନିୟନ ମିନିଷ୍ଟର।
ହୁଁ ହୁଁ ଆପଣଙ୍କର ପୋଖତ
ଆପଣ କୁହେଇଦେବେ ନା କହିଦେବେନି? ବିଭୂତି ବାବୁ କୁହେଇଦେବେ ନା କହିଦେବେନି?
ଓଡ଼ିଶାରେ
କମଲନାଥ ପୋଖତ ରାଜନୀତି ନା ନା, କମଲନାଥ ପୋଖତ ରାଜନୀତିକ
ଆପଣ କୁହେଇଦେବେ ନା କହିଦେବେନି? ନା, ଆପଣ ଏଇଟା ଆପଣଙ୍କ କୋଶ୍ଚିନ୍ ର ଉତ୍ତର ସରିନି, ଆପଣ ଆଉ ଗୋଟେ କୋଶ୍ଚିନ୍ ପୁଣି ଆନଦର କୋଶ୍ଚିନ୍।
ନା ନା, ଠିକ୍ ଅଛି, ଠିକ୍ ଅଛି, ହଁ କୁହନ୍ତୁ, ହଁ କୁହନ୍ତୁ, ହଁ।
ତେଣୁ ଲୋକାଲ ଲିଡର୍ସ ମାନଙ୍କର ଯଦି ପକଡ଼ ଥିବ, ତାହେଲେ ସେଣ୍ଟ୍ରାଲ ଲିଡରସିପ୍ର ସପୋର୍ଟଟା କାମ ଦେବ।
ହୁଁ ହୁଁ
ଯଦି ଲୋକାଲ ଲିଡରସିପଟା ସେ କାମଟା କରିପାରିବେନି, ତାହେଲେ ରେଜଲ୍ଟ ହେଇପାରିବନି।
ତା ମାନେ କୋଉଠି ନା କୋଉଠି ଆକଳନ କରିବା ଭୁଲ ଅଛି। ଯୋଉ ଆପଣ ସେଣ୍ଟ୍ରାଲ ଲିଡର କଥା କହୁଛନ୍ତି, ଯୋଉ କେନ୍ଦ୍ରୀୟ ନେତୃତ୍ୱ କୋଉଠି ନା କୋଉଠି ଆକଳନ ଭୁଲ କରିଛନ୍ତି।
କ'ଣ
କମଲନାଥଙ୍କର ପକଡ଼ ଠିକ ନଥିଲା, ଅଶୋକ ଗେହଲଟଙ୍କ ପକଡ଼ ଠିକ ନଥିଲା, ଭୂପେଶ ବାଘେଲଙ୍କ ପକଡ଼ ଠିକ ନଥିଲା, ଯୋଉଥିପାଇଁ ଦଳ ହାରିଲା। ଆପଣ ଯୋଉଟା କହୁଛନ୍ତି
ଆମର ଚିଫ ମିନିଷ୍ଟର ମାନଙ୍କୁ ଆମେ ଫୋପାଡ଼ି ଦେବୁ। ଆପଣ ଭାବୁଛନ୍ତି ବିଜେପି ଆମ ପାଇଁ ରୋଲ ମଡେଲ ନା?
ନା, ଆପଣ କହୁଛନ୍ତି ଯେ ପକଡ଼ ନଥିଲା, ଆପଣ କହୁଛନ୍ତି ପକଡ଼ ନା, ଆପଣ କହୁଛନ୍ତି ପକଡ଼ ନଥିଲା ନା, ଯଦି ପକଡ଼ ନଥିବ ଲୋକାଲ,
ଆପଣ ଭାବୁଛନ୍ତି ବିଜେପି ଆମ ପାଇଁ ରୋଲ ମଡେଲ? ପକଡ଼ ନଥିଲେ, ମୁଁ କହିଲି ଯଦି ସେଟା ନଥିବ, ଏଇଟା ଫଳାଫଳରୁ ଆମେ ଜାଣିଲୁ ନା, ଆଗରୁ କେମିତି ଆପଣ
ହଁ,
ପକଡ଼ଟା ଓଡ଼ିଶାରେ ନାହିଁ, ଓଡ଼ିଶା କଥା ସେ
ଆପଣ
ତା ମାନେ ପକଡ଼ ନଥିଲା ଆପଣ କହୁଛନ୍ତି, ଫଳାଫଳ ଆସିଲା ପରେ ଯାହା କହୁଛନ୍ତି ପକଡ଼ ହଁ
ଫଳାଫଳରୁ ତ ଇଣ୍ଡିକେଟ୍ କରୁଛି ଯେ ସେମାନେ ଯୋଉ କଥାଟାକୁ କରିବା କଥା ଦେଖନ୍ତୁ। ଏବଂ ତିନିଟାକୁ don't mix three into one category.
ନା, ମିକ୍ସ କରୁନୁ ଆମେ, ମିକ୍ସ କରୁନୁ, ନିଶ୍ଚିତ ଅଲଗା ଅଲଗା।
ହଁ, ଅଲଗା ଅଲଗା ଯଦି କରିବେ, ଅଲଗା ଅଲଗା ଯଦି କରିବେ, ତାହେଲେ ମଧ୍ୟପ୍ରଦେଶରେ ତ ଆମେ ଆରଥର ଜିତିବୁ, ଏଇ ଯୋଉ ରାଜସ୍ଥାନ ଆମେ ଲେଖିବୁ, ଲେଖି ରଖନ୍ତୁ, ନୋଟ୍ ଇଟ୍ ଡାଉନ୍।
ହଁ ନା, ଏଇଥର କଥା କହୁଛୁ, ଆରଥର ଭବିଷ୍ୟତ କ'ଣ?
ନା ଏଇଥର
ଭବିଷ୍ୟତ ଆମେ
ଆରେ ଟ୍ରେଣ୍ଡ 30 ବର୍ଷର ଟ୍ରେଣ୍ଡ ହଉଛି, ଥରେ ଥରେ ଚେଞ୍ଜ ହେବ। ଆପଣ କ'ଣ ନୂଆ କଥା କ'ଣ କହୁଛନ୍ତି?
ତାହେଲେ ଅଶୋକ ଗେହଲଟ ନା,
ଆପଣ ବିସ୍ମିତ ହେଇଯାଉଛନ୍ତି, ଆପଣ ହୃଦୟ ଫାଟି ଯାଉଛି।
ତାହେଲେ ଅଶୋକ ଗେହଲଟ କାହିଁକି କହୁଥିଲା ଆମେ ଜିତିବୁ ବୋଲି? ଯଦି ଟ୍ରେଣ୍ଡ ସେୟା କହୁଛି, ଯଦି ଟ୍ରେଣ୍ଡ ସେୟା କହୁଛି, ଅଶୋକ ଗେହଲଟ କାହିଁକି ଜିତିଲେ?
କହିବେନି ଆପଣ କହିବେ, ଆପଣ କହିବେ, ଆପଣ କହିବେ, ଆପଣ ବିଜେପିର ମୁଖପାତ୍ର ହେବେ, ଆପଣ ବିଜେପିର ମୁଖପାତ୍ର ହେବେ, ଆପଣ ବିଜେପିର ମୁଖପାତ୍ର ହେବେ, ଆପଣ ବିଜେପି ମୁଖପାତ୍ର ନା ଆଙ୍କର କହିଲେ, ଆପଣ ବିଜେପିର ମୁଖପାତ୍ର ଆଙ୍କର କହିଲେ, ତାହେଲେ ଏତେ କଣ ପାଟିରେ ଆଙ୍କର କଥାବାର୍ତ୍ତା କରିବ, ଆଙ୍କର ପାର୍ଟି କରି କଥାବାର୍ତ୍ତା କରିବ, ଆଙ୍କର ପାର୍ଟି କରି କଥାବାର୍ତ୍ତା କରିବ, ଆଙ୍କର ପାର୍ଟି କରି କଥାବାର୍ତ୍ତା କରିବ, ଆଙ୍କର ଆଙ୍କର ଏଇଭଳିଆ ଡାକିବେନି, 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 ଡାକିବେନି।
ନା, ମୁଁ କହୁନି, ମୁଁ ଅଶୋକ ଗେହଲଟ କଥା କହୁଛି, ମୁଁ ଅଶୋକ ଗେହଲଟ କଥା କହୁଛି, ମୁଁ ଅଶୋକ ଗେହଲଟ ଦେଖୁନା। ନା, ମୁଁ ନା, ଆପଣ ଭୁଲ କହୁଛନ୍ତି। ଆପଣ ଅଶୋକ ଗେହଲଟ କ'ଣ କହିଥିଲେ? ଅଶୋକ ଗେହଲଟ କ'ଣ କହିଥିଲେ? ନା, ଆପଣ ଭୁଲ କହୁଛନ୍ତି। ଶୁଣନ୍ତୁ, ଆପଣ ଯାଇପାରନ୍ତି, ଆପଣ ଯାଇପାରନ୍ତି, ଆପଣ ଯାଇପାରନ୍ତି, ହାତ ଦେଖେଇ କଥା ନା।